ଦେଖନ୍ତୁ, ଏସି ଲାଗି ସେ କବାଟକୁ ଖୋଲିଛି। ଦେଖି, ମୁହଁଟା ଟିକେ ଦେଖା। ହଁ ରେ।
ଯିବା ମନ
ଦେଖି।
ହାତଟା
Don't shy.
ଡୁଡୁ ଆମକୁ ନେଇକି ଯା।
What do you want to eat?
I ja. I know English, you know that.
ମୁଁ କଥା ଫୋନ୍ ଯୋଉ କରିଥିଲି।
ହଁ ବାପା।
ଆମେ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଗଲୁ। ଏଇ
ଏଇ
ଏ ବର୍ତ୍ତମାନ ଲଗେଜ ନେବା ପାଇଁ ଆସିଛି ହେରି, ଏଟା ଧରିକି ଚାଲିବା ଆଉ ଭିତରକୁ ଆଉ।
ଲାଗିଲାଣି।
ରହିଥା।
ଜୋରସେ ଚୁଚୁ ଲାଗିଲାଣି।
ଆରେ ଏଇଟା ମୋ ତମର ତ ଦିଆହେଲା, ତମେ ଆସିବ। ତମେ ଏଇଟା କ'ଣ କଲ? ତମର ତ
ବାଜିଗଲା ମାମା, କେମିତି କରିବ? କେମିତି ରିସିଭ କରିବ? ଏବେ କୋଉଠି ପଳେଇଗଲି।
ଏବେ ବୋର୍ଡ଼ିଂ ପାସ୍ ହେଇଗଲା, ଟିକେଟ୍। ଆମେ ବୋର୍ଡ଼ିଂ ପାସ୍ଟା ଫୋନ୍ରେ କରିଦେଇଥିଲୁ, ସେଥିପାଇଁ ଆମକୁ ଆଉ କରିବାକୁ ପଡ଼ିଲା। କିନ୍ତୁ ବାରମ୍ବାର ଆମକୁ ଚେକିଂ କରିବାକୁ ପଡ଼ିଲା, ଯେହେତୁ ବୋର୍ଡ଼ିଂ ପାସ୍ଟା ଆମେ ଫୋନ୍ରେ କରିଦେଇଥିଲୁ, ବାରମ୍ବାର ଆମକୁ ଚେକ୍ କରିବାକୁ ପଡ଼ିଲା, ଦୁଇ ତିନି ଠାଇଁ ସ୍କାନିଂ କରିବାକୁ ପଡ଼ିଲା। ତେଣୁ ଆପଣ ଟିକେଟ୍ କରିସାରିବା ପରେ ବୋର୍ଡ଼ିଂ ପାସ୍ ଏୟାରପୋର୍ଟରୁ ବାହାର କରିବେ।
ମାମାକୁ ବତେଇଲି ଯେ ମାମା ଫୋନ କରିବ ବାବା ପାଖକୁ।
ସେ ନେଇଯିବ ବ୍ୟାଗରେ ଭର୍ତ୍ତି କରିକି ଫ୍ଲାଇଟରେ। କାର କରୁଛୁ, ସିଧା କରୁଛୁ।
ଆଜି ବୁଧବାର ନା? ଶୁଣ, ଆର ସୋମବାର ଦିନ।
ଟିକେଟ ଦो ନା।
ମୁନୁ ଟିକେଟ ତେରା ନୁହଁ,
ଆ ତେରି କି ଦେଲେ ନା।
ଏ ଟିକେଟ ନା
ମାଗିବେ।
ବାହୁବଲି
ଏରୋପ୍ଲେନ ଭିତରେ ଅଛି।
ଆଗରେ। ଏଇଟା ଡାଇରେକ୍ଟ ଯାଇ ବସି ପଡ଼ିବ। ରହିଥା, ଆସ।
ତୁ
ଦେଖିଲ, 9 9 9 ହେଇଠି ଗୋଟେ ଥିଲା। 9 ଦେଖୁନ।
ଆମେ ଗୋଟେ ଚିତ୍ରା କରିଥିଲେ ନା?
ହଁ, 9 9 9 ସେଇଠି ନାଇଁ ଦେଖୁନ।
9 C କୋଉଠି 9?
9 12 11 9 ଦେଖୁନ।
ତାହେଲେ ସିଆଡ଼େ ଅଛି।
9ଟା ଦେଖୁନ, ଏଇଠି ଏଇ 9ଟା ସେଇଠି।
ହଁ, ସେଇଟା ନାଇଁ, ସେଇଟା ତ ଚାଲୁନ, ସେଇ ତିନି ପଟେ ଅଛି, ଚାଲ।
ଆମେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ଆସି ବସି ପଡ଼ିଲୁ। ଗୋଲୁ ଗୋଲୁ ପୁରା ତ ସିଟ୍ ବେଲ୍ଟ ବାନ୍ଧି ସାରିଲାଣି। ଆଉ ଦେଖନ୍ତୁ, ପୁରା କନସେନ୍ଟ୍ରେଟ୍।
ଖୋଲେ ଖୋଲେ ଭାଇ।
ଏଇଠି ଭାଇନା ଏପଟେ ବସି ପଡ଼ିଛନ୍ତି
ଡୁଡୁ ସାଇଡରେ।
ଡୁଡୁ ସାଇଡ୍ରେ। ସବୁ ନିୟମ ଗୁଡ଼ା ଲେଖା ହେଇଛି। ଝିଟି।
ध्यान रखें कि निकटतम द्वार आपके पीछे भी हो सकता है। आपात स्थिति में फर्श पर लगे एस्केप पाथ मार्किंग सिस्टम की सहायता।
आप निकटतम द्वार तक पहुंच सकते हैं। एक सुरक्षा।
ବର୍ତ୍ତମାନ ଗୋଆରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସି ଗୋଆରେ ପହଞ୍ଚିଗଲୁ। Welcome to Goa. କ'ଣ ଇଏ ଗୋଆ ଏୟାରପୋର୍ଟ। ଆମେ ବର୍ତ୍ତମାନ ଗୋଆ ଏୟାରପୋର୍ଟରୁ ବାହାରି ପଡ଼ିଲୁ। ବହୁତ ସାରା ଏଇଠି ଟ୍ୟାକ୍ସି ଲାଗିଛି।
आ जाओगे
हाँ,
आप? गाड़ी लेके आ जाओ ना इधर।
गाड़ी यही है ना सर, इधर रुका, व्हाइट कलर इधर बैठेंगे ना
ओके ओके। सिर्फ आप हमको बोले 1550, हम सिर्फ आपको 150 कम कर लेना है बस।
सर। सर नहीं नहीं
बस इतना ही,
बस,
नहीं नहीं
और कुछ नहीं बोलो।
हम ज्यादा नहीं बोलते भैया।
नहीं नहीं सर, देखो देखो, 1570 रुपये रेट है, उसमें 250 टोल पार्किंग है सर।
हाँ, और कुछ नहीं बोलो।
आप जो गवर्नमेंट का प्राइस है, हम उससे 200 रुपये आपको ऐसा ज़्यादा बोल के मैं कम करूँ क्या?
1400
ऐसा हमारा नहीं है सर।
नहीं नहीं
जो हमारा रेट है, आप उसमें मेरे को 10 रुपये में ज़्यादा मत दो, 1 रुपये।
नहीं नहीं, सुन लीजिए भैया, 1400 में आप फाइनल कर दीजिए।
हाँ जी, नहीं होता है सर। एक काम करो, मैं क्या बोलता है, 1500 दे दो, 50 रुपये मैं देता है खुद आपके सामने टोल देता है, वो भी मत दे दो।
फाइनल कर दीजिए।
आप 1400 में डील कर लीजिए।
पेट्रोल की गाड़ी है सर, सीएनजी नहीं है यार, सब 105।
अरे बढ़िया, इधर आ जा। ଆକ୍ଚୁଆଲି ତାଙ୍କର ଯିବାର ଅଛି ସେଇଠିକି, ବୁଝିପାରୁଛନ୍ତି ନା ନାହିଁ?
କୋଉଠି?
ସେଇଠିକି ତାଙ୍କର ଯିବାର ଅଛି, ନହେଲେ ସେ ଷ୍ଟାଣ୍ଡରେ ଲଗେଇଥାନ୍ତେ। ଖାଲି କ'ଣ ଯିବେ? ସେଥିପାଇଁ ସେ ପଇସା ରଖୁଛନ୍ତି।
ହଁ, ଯେ ଆମର କାନ ଟିକେ ନାକୁ ତାକୁ କହ 1400 1400।
1400।
ବସ ବସ, ସବୁ ବସି ପଡ଼।
ଚାଲ ଚାଲ, ବାପା ପାଖରେ ବସ।
ଚାଲ ଚାଲ ଚାଲ।
बाहर का बोलेगा तो।
ଦେଖାଯାଉଛି।
ଏୟାରପୋର୍ଟରୁ ଆସିଲା ପରେ କାରରେ ଆମେ ବସି ପଡ଼ିଛୁ। ତାପରେ ଆମେ ବର୍ତ୍ତମାନ କାଲାଙ୍ଗୁଟ ବିଚ୍ ଯାଉଛୁ। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା।
ଦେଖିବା।
1.5 घंटा लगेगा।
हाँ सर, अभी ट्रैफिक बहुत है ना, अभी आज मोदी जी आ रहे हैं कल।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି। ଆସନ୍ତାକାଲି ଗୋଆ ହୋଟେଲ ଭିଡ଼ିଓଟି ଆସିବ।